ତେଣୁ ଏଭିଡେନ୍ସ ଯଦି, ସିବିଆଇ ଭଗବାନ ନୁହେଁ, ସିବିଆଇ ଏଭିଡେନ୍ସରେ ବନ୍ଧା। ଯଦି ଏଭିଡେନ୍ସ ମିଳିଲା, କାହାକୁ ଛାଡ଼ିବନି। ଯଦି ମୁଁ ଆପଣମାନଙ୍କୁ ବି ଆହୁରି ଥରେ କହୁଛି, ଯଦି ଆପଣଙ୍କ ପାଖରେ ଏଭିଡେନ୍ସ ଅଛି କାହା ଏଗେନଷ୍ଟରେ, ସେ ହାୟର ଅଫିସର ହଉ, ପଲିଟିକାଲ ଲୋକ ହଉ, ଏନି ପର୍ସନ, ଆଉ ସିବିଆଇକି ଦିଅନ୍ତୁ, definitely they will accept it. ମୁଁ ଆର୍ ଏନ୍ ଦାସ, ମୁଁ ଆଡ଼ିସନାଲ ଲିଗାଲ ଆଡଭାଇଜର ସିବିଆଇରୁ ରିଟାୟାର କରିଛି। ଆଉ କୋଉଠି କୋଉଠି କ'ଣ କ'ଣ ଅଛି ସେ କଥା କହିବିନି, ପରେ ପରେ।
ବର୍ତ୍ତମାନ ଦେଖାଯାଉଛି ସିବିଆଇର ଯୋଉ ତଦନ୍ତ ପ୍ରକ୍ରିୟା ଟିକେ ଧିମେଇ ଯାଉଛି।
ମୋଟେ ନୁହେଁ, ମୋଟେ। ଏଇଟା ଲୋକଙ୍କର ମାନେ ପବ୍ଲିକ ଇଏ ରିପରକସନ୍ ରହୁଛି ଯେ କରିବ, ସେଇଟା ନୁହେଁ। ସିବିଆଇର ତାଙ୍କର ଷ୍ଟାଇଲ୍ ଅଫ୍ ଇନଭେଷ୍ଟିଗେସନ୍ ଅଛି। ଏଇଟା ନର୍ମାଲ ପୋଲିସ ଷ୍ଟେସନ ପରେ ଇନଭେଷ୍ଟିଗେସନ୍ ନୁହେଁ କି ଯେକୌଣସି ଯେଉଁ କେସ୍ ସିବିଆଇକି ଦିଆଯାଉଛି, ସେଇଟା ବ୍ଲାଇଣ୍ଡ କେସ୍। ତାକୁ ସିବିଆଇ ଯେଉଁଟା ଷ୍ଟେଟ୍ରେ କରିପାରୁନାହାନ୍ତି କିମ୍ବା ଇଏ ହେଉଛି, ସେଇଟା କଷ୍ଟ, କିମ୍ବା ଷ୍ଟେଟ୍ରେ ଭୁଲ ହେଉଛି, କାଳେ ହାୟର ଅଫିସର୍ସ ଥିଲେ କି ପଲିଟିକାଲ ଲୋକ ଥିଲେ, ସେ ଛାଡ଼ିଦେବେ। ତେଣୁ ସିବିଆଇ ତାଙ୍କ ଷ୍ଟାଇଲ୍ ଇନଭେଷ୍ଟିଗେସନ୍ କରିବେ। ଆପଣ ଏତିକି ମନେ ରଖନ୍ତୁ, ସିବିଆଇ ଇନଭେଷ୍ଟିଗେସନ୍ କୌଣସି ଜାଗାରେ ନାହିଁ। ତାଙ୍କର better best investigation I can say in India.
Sir, ଦେଖନ୍ତୁ, ବର୍ତ୍ତମାନ ନିକଟରେ ଏସ୍ଆଇ କେଳେଙ୍କାରୀ ଆପଣ ପେପରରେ ପଢୁଥିବେ, ଟିଭିରେ ଦେଖୁଥିବେ। ସବୁ ଆଜି ପର୍ଯ୍ୟନ୍ତ ଯେତିକି ସବୁ ତଦନ୍ତ ହେଇଛି, କେବଳ କିଛି ଲୋକଙ୍କୁ ଧରା ହେଇଛି। ଲୋକଙ୍କ ମୁହଁରେ ଯାହା ଅଛି, ଯୋଉ ଅଫିସର ମାନେ ଏଥିରେ involve ଅଛନ୍ତି କୁହାଯାଉଛି, ସେମାନଙ୍କ ପାଖରେ ସିବିଆଇ ପହଞ୍ଚି
ନାଇଁ, ପହଞ୍ଚିବନି। ପହଞ୍ଚିବ ଯଦି ଏଭିଡେନ୍ସ ପାଇବେ। ଏବେ ବି ସିବିଆଇ ଓପନ୍ ଇନଭାଇଟ୍ କରୁଛି। ଯଦି ଆପଣମାନଙ୍କ ପାଖରେ କିଛି ଏଭିଡେନ୍ସ ଅଛି ଏଗେନଷ୍ଟ ଏନିବଡି, ଏଭିଡେନ୍ସ ଖାଲି ମୁହଁରେ କହିଲେ ହେବନି। ସେ ଚୋରି କରିଛି ସେମିତି ହେବନି। ଚୋରି କରିଛି, କିଛି ଏଭିଡେନ୍ସ ଅଛି କି? ସେମିତି ତ ମୁଁ ପାଞ୍ଚ ଜଣଙ୍କ ନାଁରେ ଦେଇପାରିବି, ନହେଲେ ତ ସିବିଆଇ ଏତେ କେସ୍ କରିବ ଯେ ଆପଣ ବାହାରକୁ ବାହାରି ପାରିବେନି। ତେଣୁ ସବୁଥିରେ ସିବିଆଇ ଇନଭେଷ୍ଟିଗେସନ୍ ଯେଉଁ କରିବ, କୋର୍ଟକୁ କେସ୍ ଦେବ ବେସ୍ଡ ଅନ୍ ଏଭିଡେନ୍ସ। ନହେଲେ ତ କାଲି ଏଭିଡେନ୍ସ କୋର୍ଟକୁ ଆସିଲେ କେସ୍ ଡିସଚାର୍ଜ ହେବେ। ତେଣୁ ଆପଣମାନେ ପୁଣି କାଲି କହିବେ ଯେ ସିବିଆଇ କି ଇନଭେଷ୍ଟିଗେସନ୍ କରିଥିଲା, ସେଥିରେ ଡିସଚାର୍ଜ ହେଲେ, ଏଭିଡେନ୍ସ ନେଇ କହୁଥିଲେ। ତେଣୁ ଏଠି ନ ଦେବା ବରଂ ଭଲ। ତେଣୁ ଏଭିଡେନ୍ସ ଯଦି, ସିବିଆଇ ଭଗବାନ ନୁହେଁ, ସିବିଆଇ ଏଭିଡେନ୍ସରେ ବନ୍ଧା। ଯଦି ଏଭିଡେନ୍ସ ମିଳିଲା, କାହାକୁ ଛାଡ଼ିବନି। ଯଦି ମୁଁ ଆପଣମାନଙ୍କୁ ବି ଆହୁରି ଥରେ କହୁଛି, ଯଦି ଆପଣଙ୍କ ପାଖରେ ଏଭିଡେନ୍ସ ଅଛି କାହା ଏଗେନଷ୍ଟରେ, ସେ ହାୟର ଅଫିସର ହଉ, ପଲିଟିକାଲ ଲୋକ ହଉ, ଏନି ପର୍ସନ, ଆଉ ସିବିଆଇକି ଦିଅନ୍ତୁ, definitely they will accept it.
ବର୍ତ୍ତମାନ ତ ଦେଖାଯାଉଛି ସିବିଆଇରେ ଷ୍ଟାଫ୍ କମ୍, କିନ୍ତୁ ପ୍ରେସର ଅଧିକା। ପ୍ରଥମ। ଦ୍ୱିତୀୟ ଜିନିଷ ହେଉଛି, ଏଇ ଯୋଉ ଇନଭେଷ୍ଟିଗେସନ ତଳ ଲେଭେଲରେ ହୁଏ, ଇଏ କୋଉ ପର୍ଯ୍ୟନ୍ତ ଯାଏ ଏବଂ କିଏ ୟାକୁ
ଶୁଣନ୍ତୁ, ଇନଭେଷ୍ଟିଗେସନ ସିବିଆଇର ବହୁତ ଷ୍ଟାଇଲ୍ ଅଫ୍ ଇନଭେଷ୍ଟିଗେସନ ଅଛି। ଜଣେ କ୍ଲାସ୍ 3 ଏମ୍ପ୍ଲୟିର ଡିଆଇଜି ହେଉଛନ୍ତି ଫାଇନାଲ ଅଥରିଟି। ଏସ୍ପି ପାଖରେ କିଛି ନାହିଁ। ସେ ପୁଣି ଯିବ ଯେଉଁ ଲେବୁଲରେ, ଡାଇରେକ୍ଟର ଲେବୁଲ ଯାଏଁ କେସ୍ ଯିବ। ଡାଇରେକ୍ଟ ଲେବୁଲ ହେଲେ ଆମର ଏଠି ଲ ଅଫିସର ଅଛନ୍ତି, ତାକୁ କରିବେ ଆଇଓ ରିପୋର୍ଟ, ଏସ୍ପି ରିପୋର୍ଟ। ପୁଣି ଯିବ ଆମ ଜୋନାଲ ଅଫିସକୁ, ସେଠି ବି ଲ ଅଫିସର ଅଛନ୍ତି, Joint director is final authority. ସେଠୁ ପୁଣି ହେଡ୍ ଅଫିସ୍ ଯିବ, ସେଠି ବି ଲ ଅଫିସର ଅଛନ୍ତି, ସେଠି ଆମର ପ୍ରସିକ୍ୟୁସନ ଡାଇରେକ୍ଟର ବି ଅଛନ୍ତି, ଯେଉଁଟାକି ଡାଇରେକ୍ଟର ପାଖକୁ ଯିବ। ତ ପ୍ରତି ଲେବୁଲରେ, ପ୍ରତି ଷ୍ଟେଜରେ ସ୍କ୍ରୁଟିନି ହେବ, ଏଭିଡେନ୍ସ କେତେ ଅଛି, ମ୍ୟାଟେରିଆଲ ଅଛି କି ନାହିଁ। ଆପଣଙ୍କ କିଛି ଏଭିଡେନ୍ସ ନାହିଁ, କାଲି କୋର୍ଟକୁ ଯିବ, ସେ ଡିସଚାର୍ଜ ହେବେ। ତେଣୁ ସେଥିପାଇଁ ସିବିଆଇ ସେଇଟା ଭାରି ଡର। ତେଣୁ ସେମାନେ ସେ ମ୍ୟାଟର କରନ୍ତି ନାହିଁ କେବେ। ଏଭିଡେନ୍ସ ଅଛି, ଦେବେ। ଏବେ ବି they are searching for evidence. Evidence ନହେଲେ ସେ କୌଣସି କେସ୍ରେ ଚାର୍ଜସିଟ୍ କରିବେନି। କାଲି ସିଏ ଆନ୍ସରବୁଲ୍ ହେବେ, ଡିପାର୍ଟମେଣ୍ଟାଲି ବି ଆନ୍ସରବୁଲ୍ ହେବେ। ଆୟୋଗକୁ କହିବେ, ତୋର ଏଭିଡେନ୍ସ ତୁ ସଜେଷ୍ଟ କାହିଁ କଲୁ? ତେଣୁ ସେମିତି ହେବନି। ବିନା ଏଭିଡେନ୍ସରେ କିଛି ସିବିଆଇ ବାଲା ଚାର୍ଜସିଟ୍ କରିବେ ନାହିଁ କିମ୍ବା ଏଭିଡେନ୍ସ ଥିଲେ ଛାଡ଼ିବେ ନାହିଁ।
ହଜାର
ଏସ୍ଆଇ ସ୍କାମ୍ କେସ୍ରେ ଏସ୍ଆଇ ସ୍କାମ୍ କେସ୍ରେ ସିବିଆଇ ବର୍ତ୍ତମାନ ଯାହା ତନାଘନା କରୁଛି, ସେ କେସ୍ରେ ଆଲିଗେସନ ଆସୁଛି ଯେ ଗୋଟେ ପ୍ରଶ୍ନପତ୍ରକୁ ଏକ୍ଜାମ ପୂର୍ବରୁ ପ୍ରକଟ କରାଯାଉଛି ବା ସେଇଭଳିଆ ପ୍ରସ୍ତୁତି ପାଇଁ ଯିବା ସମୟରେ କିଛି ଛାତ୍ର ସେ ଘଟଣାର ତଦନ୍ତ କରାଯାଉଛି। ଯେହେତୁ ପ୍ରଶ୍ନପତ୍ର ପିଲାଙ୍କ ପାଖରେ ପହଞ୍ଚି ନାହିଁ ବା ପିଲା ସେ ଘଟଣାର ରେଡ୍ ହ୍ୟାଣ୍ଡେଡ୍ ଧରା ପଡ଼ିନାହାନ୍ତି, ଆପଣଙ୍କୁ ଲାଗୁଛି ସିବିଆଇ ସେ କେସ୍ରେ ପ୍ରପରଲି ଇନଭେଷ୍ଟିଗେସନ କରିକି ଏହା ପଛରେ ଯୋଉ କେଳେଙ୍କାରୀ ହେଇଛି ସାମ୍ନାକୁ ଆଣିବାକୁ କରିବ?
ସିବିଆଇ କରୁଛି, ଇନଭେଷ୍ଟିଗେସନ ଚଲେଇଛି ସିବିଆଇ। ମୁଁ ଏଇନେ କହିଲି ଆପଣମାନଙ୍କୁ, ସିବିଆଇ ଭଗବାନ ନୁହେଁ। ସିବିଆଇ ଏଭିଡେନ୍ସ କଲେକ୍ଟ କରିବ ଆଉ ଏଭିଡେନ୍ସ ଆପଣମାନଙ୍କଠୁ କଲେକ୍ଟ କରିବ, ଲୋକଙ୍କଠୁ ଯେଉଁମାନେ ଇନଭଲ୍ଭ ଥିବେ କଲେକ୍ଟ କରିବ। ସିବିଆଇ ପାଖରେ ସେମିତି ଗୋଟେ କିଛି ଯନ୍ତ୍ର ଥୋଇଦେଲେ ଜଣାପଡ଼ିଯିବ ଯେ କିଏ କ'ଣ କରିଛି। ତେଣୁ ସିବିଆଇ ବି ଗୋଟେ ମଣିଷ, ଜଣେ ଇନଭେଷ୍ଟିଗେସନ କରୁଛି ଗୋଟେ ମଣିଷ, ଆଉ ଲରେ ସେ ବନ୍ଧା, ଲ ଫ୍ରେମୱାର୍କ ଭିତରେ ରହିକି ସେ କାମ କରିବ। ତେଣୁ ମୁଁ ଆଉଥରେ ଆପଣଙ୍କୁ ପୁଣି ସେଇ କଥା କହୁଛି, ଯଦି ଏଭିଡେନ୍ସ ଅଛି ସିବିଆଇ ଛାଡ଼ିବନି। ଆଉ ସିବିଆଇ ଏବେ ବି ତାର ଲେବୁଲରେ ଚେଷ୍ଟା ଚଲେଇଛି। ଖାଲି ଜଣେ ନୁହଁ, they have created a team, team work ଚାଲିଛି। ଯେତିକି ତାଙ୍କର ମ୍ୟାନ୍ ପାୱାର ଅଛି। ସେଥିପାଇଁ ଆପଣମାନେ ଭାବୁଥିବେ ଡେରି ହେଉଛି। ଆଉ ଆପଣମାନେ ଜାଣିଥିବେ ତାର ମାନେ ଇଣ୍ଟରଷ୍ଟେଟ୍ ରାମିଫିକେସନ୍, ଗୋଟେ ଷ୍ଟେଟ୍ରେ ଏଇଟା କନଫାଇନ୍ ହେଇନି।
ତେଣୁ ଆପଣ ଜାଣିଥିବେ, ବିହାରରୁ ଆରେଷ୍ଟ ହେଇକି ଆସିଲେ, ଇଏ ଆସିଲେ, ସେଇଟା କିଏ କରିଛି? ସିବିଆଇ କରିଛି। Because of କିଛି ଏଭିଡେନ୍ସ ସେ ପାଇଲେ, ତାକୁ ଯାଇ ବିହାର ସେ ଲୋକ ବି ଫରୱାର୍ଡ ହେଇନି ଆହୁରି। ଏ ଫରୱାର୍ଡ ହେଇଛି, ତା ଆଗରେ ଚାର୍ଜସିଟ୍ ହେଇନି, ଷ୍ଟିଲ୍ is continue. କିନ୍ତୁ ଆମେ ଆହୁରି କଲେକ୍ଟ କରୁଛୁ, ତାଠୁ ଯଦି ଅନ୍ୟ କିଛି ଜିନିଷ ମିଳିବ, ତାରି ଅନୁସାରେ ପ୍ରୋସିଡ୍ କରିବେ। ଆସ୍ତେ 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 ସବୁ କେନାକୁ ସେ ଟଚ୍ କରିବେ, ଛାଡ଼ିବେନି କାହାକୁ। ଯଦି ଏଭିଡେନ୍ସ ଅଛି, କାହାକୁ ଛାଡ଼ିବେନି। ନାହିଁ ଯଦି ନାହିଁ, ଆଉ କ'ଣ କରାଯିବ?
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।